Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 171। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କର ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ହଁ, କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ହଁ, କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ନିଜ ପାଇଁ ନୁହଁ, ବରଂ ପରିବାର ସ୍ୱପ୍ନ ପାଇଁ କିଛି କରନ୍ତୁ, କାରଣ ସେମାନେ ତମଠାରୁ ବହୁତ କିଛି ଆଶା କରିଥାନ୍ତି। ହଁ, ନିଜ ପାଇଁ ନୁହଁ, ବରଂ ପରିବାର ସ୍ୱପ୍ନ ପାଇଁ କିଛି କରନ୍ତୁ, କାରଣ ସେମାନେ ତମଠାରୁ ବହୁତ କିଛି ଆଶା କରିଥାନ୍ତି। ଶବ୍ଦର ଶକ୍ତିକୁ କେବେ ଅବମାନନା କରନ୍ତୁ ନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ହଁ, ଶବ୍ଦର ଶକ୍ତିକୁ କେବେ ଅବମାନନା କରୁନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। କେବେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କର ନାହିଁ, କାହିଁକି ନା ପ୍ରତ୍ୟେକ ଫଳର ଭିନ୍ନ ଭିନ୍ନ ସ୍ୱାଦ ଥାଏ। ହଁ, କେବେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କର ନାହିଁ, କାହିଁକି ନା ପ୍ରତ୍ୟେକ ଫଳର ଭିନ୍ନ ଭିନ୍ନ ସ୍ୱାଦ ଥାଏ। ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ସେମାନେ ପ୍ରକୃତରେ ଖୁବ୍ ଉଦାର ହୃଦୟର ହୋଇଥାନ୍ତି ଓ ଅନ୍ୟର କଷ୍ଟକୁ ବହୁତ ସହଜରେ ବୁଝିପାରନ୍ତି। ହଁ, ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ସେମାନେ ପ୍ରକୃତରେ ଖୁବ୍ ଉଦାର ହୃଦୟର ହୋଇଥାନ୍ତି ଓ ଅନ୍ୟର କଷ୍ଟକୁ ବହୁତ ସହଜରେ ବୁଝିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.